ଢେଙ୍କାନାଳର ଜଣାଶୁଣା ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଆର୍ଥିକ କାରବାର ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ଇଡି ଟିମ୍ ଜୁଲୁ ରାଉତଙ୍କ ଘର, କାର୍ଯ୍ୟାଳୟ ଏବଂ କମ୍ପାନୀଗୁଡ଼ିକରେ ବ୍ୟାପକ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହାପରେ ତାଙ୍କୁ ପଚରାଉଚରା ପାଇଁ ଇଡି ଆଞ୍ଚଳିକ କାର୍ଯ୍ୟାଳୟକୁ ଡକାଯାଇଥିଲା। ଦୀର୍ଘ ସମୟ ଜେରା ପରେ ତାଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଇଡି ତାଙ୍କୁ ଗିରଫ କରିଛି। ଢେଙ୍କାନାଳର ଜଣାଶୁଣା ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଆର୍ଥିକ କାରବାର ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ଇଡି ଟିମ୍ ଜୁଲୁ ରାଉତଙ୍କ ଘର, କାର୍ଯ୍ୟାଳୟ ଏବଂ କମ୍ପାନୀଗୁଡ଼ିକରେ ବ୍ୟାପକ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହାପରେ ତାଙ୍କୁ ପଚରାଉଚରା ପାଇଁ ଇଡି ଆଞ୍ଚଳିକ କାର୍ଯ୍ୟାଳୟକୁ ଡକାଯାଇଥିଲା। ଦୀର୍ଘ ସମୟ ଜେରା ପରେ ତାଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଇଡି ତାଙ୍କୁ ଗିରଫ କରିଛି। ଢେଙ୍କାନାଳର ଜଣାଶୁଣା ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଆର୍ଥିକ କାରବାର ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ଇଡି ଟିମ୍ ଜୁଲୁ ରାଉତଙ୍କ ଘର, କାର୍ଯ୍ୟାଳୟ ଏବଂ କମ୍ପାନୀଗୁଡ଼ିକରେ ବ୍ୟାପକ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହାପରେ ତାଙ୍କୁ ପଚରାଉଚରା ପାଇଁ ଇଡି ଆଞ୍ଚଳିକ କାର୍ଯ୍ୟାଳୟକୁ ଡକାଯାଇଥିଲା। ଦୀର୍ଘ ସମୟ ଜେରା ପରେ ତାଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଇଡି ତାଙ୍କୁ ଗିରଫ କରିଛି। ଢେଙ୍କାନାଳର ଜଣାଶୁଣା ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଆର୍ଥିକ କାରବାର ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ଇଡି ଟିମ୍ ଜୁଲୁ ରାଉତଙ୍କ ଘର, କାର୍ଯ୍ୟାଳୟ ଏବଂ କମ୍ପାନୀଗୁଡ଼ିକରେ ବ୍ୟାପକ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହାପରେ ତାଙ୍କୁ ପଚରାଉଚରା ପାଇଁ ଇଡି ଆଞ୍ଚଳିକ କାର୍ଯ୍ୟାଳୟକୁ ଡକାଯାଇଥିଲା। ଦୀର୍ଘ ସମୟ ଜେରା ପରେ ତାଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଇଡି ତାଙ୍କୁ ଗିରଫ କରିଛି। ଢେଙ୍କାନାଳର ଜଣାଶୁଣା ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଆର୍ଥିକ କାରବାର ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ଇଡି ଟିମ୍ ଜୁଲୁ ରାଉତଙ୍କ ଘର, କାର୍ଯ୍ୟାଳୟ ଏବଂ କମ୍ପାନୀଗୁଡ଼ିକରେ ବ୍ୟାପକ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହାପରେ ତାଙ୍କୁ ପଚରାଉଚରା ପାଇଁ ଇଡି ଆଞ୍ଚଳିକ କାର୍ଯ୍ୟାଳୟକୁ ଡକାଯାଇଥିଲା। ଦୀର୍ଘ ସମୟ ଜେରା ପରେ ତାଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଇଡି ତାଙ୍କୁ ଗିରଫ କରିଛି।